ପଡ଼ିବ। ହଉ ବାବା, ଦେଖିବା କୋଉ ପାଣି କୋଉ ଜାଗା ଯାଉଛି। ଶଳା ଅପେକ୍ଷା କରି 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 ଶଳା 60 ଛୁଇଁଲା। ଯେତେବେଳେ ପଚାରିଲେ ଲଳିତା କହିଲା ମୋର ବ୍ରତ ସରିନି। ହେଲେ ଆଜି କଣ ସେ ବ୍ରତ ସରୁଛି ବୋଲି ରାଜି ହେଇଛି। ଦେଖାଯାଉ, ଆଜି ଗୋଟେ ପ୍ରକାର ମଜା ଆସିଯିବ। ଛକା ଚୌକାରେ ବର୍ଷା ହବ।
ଜୟ ହୋ କଲେ ହରି।
ଇଲୋ ବାବା, ତମେ କିଏ ବାବା?
ମୁଁ ହେଲି ହୁଳହୁଳା ବାବା।
ଏ ମୋ ଘର ପ୍ରବେଶ ହବାର କାରଣ କଣ ବାବା?
ମୋର ହଉଛି ବୁଢ଼ା। ମୁଁ ଏଠିକି ଆସିଛି ତୋର ସଫା କରିବାକୁ। ତୋର ବେଳା ଖରାପ ପଡ଼ିଛି। ଜଲ୍ଦି ଘର ଖାଲି କର, ମୁଁ ଏଠି କରିବି ରାସଲୀଳା।
ଏ ବାବା, ଏ ଏକାଥରେ ଏତେ ବଡ କବିତା ପାଠ କରିଦେଲ, କିଛି ବୁଝି ହେଲାନି ବାବା।
ମୋ ହିମାଳୟ ପର୍ବତ ଉପରେ ତୃତୀୟ ନେତ୍ର ଦେଖି ସାରିଛି, ତୋର ବେଳା ଖରାପ ପଡ଼ିଛି। ତୋର ଶନି ଉପରେ ରାହୁ ଚଢି ଯାଇଛି। ତୁ ମରିବୁ, ମରିବୁ ତୁ।
ବାବା, ଏ କେତୁ ତାମାନେ ଏଯାଏ ପଶିନି?
କେତୁ ପଶିନି, ପଶିବ ପଶିବ ବୋଲି ଜାଗା ଖୋଜୁଛି।
ଏ ମା, ଆମ ଘରେ ଏ ନଙ୍ଗୁଳି ବାବା କିଏ ବା?
ଓମ୍ ସ୍ୱାହା। ମୁଁ ହେଲି ହୁଳହୁଳା ବାବା। ଆଚ୍ଛା ବୃଦ୍ଧ ବାଙ୍କନିଧି, ଏ ଅବୁଆ ଯୁବ ନାରୀ ଜଣକ କିଏ?
କିଏ? ଇଏ ପରା ମୋ ସିଏ।
ଓ, ବୁଝିଗଲି ବୁଝିଗଲି, ମାନେ ତମ ସ୍ତ୍ରୀ।
ଏ ହେଇଛି କୋଉଠି, ହବାକୁ ଯାଉଛି।
ଘୋର ବିପଦ ମାଡ଼ି ଆସୁଛି ବାଙ୍କନିଧି। ତୋର ଏ କି ବୁଦ୍ଧି? ଏ ଝିଅ ହଉଛି ଗୋଟେ ଉଆଁସୀ କନ୍ୟା, ୟାକୁ ଯିଏ ବାହା ହବ ସିଏ ମରିବ।
ଏ ମୁଁ ମରିବି? ଏ କିନ୍ତୁ କାହିଁକି ମରିବି ବାବା, ସେ ବିଷୟରେ ମତେ ଟିକେ ବୁଝାଇ କୁହନ୍ତୁ।
କାହିଁକି ନା ଏଟା ତମେ କହୁନ କି ମୁଁ କହୁନି, ସାରା ଦୁନିଆ କହୁଛି, ଉଆଁସୀ କନ୍ୟାକୁ ଯିଏ ବାହା ହବ ସିଏ ମରିବ। ଆଚ୍ଛା ଅବଳା ଯୁବା ନାରୀ, ତମେ ଆଗରୁ ବାହା ହେଇଛ ନା ଏଇଟା ପ୍ରଥମ?
ହେଇ, ମୁଁ କାହିଁକି ବାହା ହେବି ମ? ମୁଁ ବାହା ନ ହେବା ପୂର୍ବରୁ ମୁଁ କେତେ ଟୋକାଙ୍କ ସହିତ ଚତୁର୍ଥୀ କରିସାରିଲି। ହେଲେ ବାହା ହେଇନି, ହେଇନି ବାବା, ଜମା ହୁଳୁ ହୁଳୁ ପକାଅନି। ମୁଁ କହିସାରେ ତାପରେ ହୁଳୁ ହୁଳୁ କର କି କୁଳୁ କୁଳୁ କର। ହେଇନି ବାବା, ମୁଁ ନା ବାହା ହେଇନି, ଏଇ ପ୍ରଥମ ମୋର ବାହାଘର।
ଓମ୍ ସ୍ୱାହା। ଏ କି ତୋର ଦୁର୍ବୁଦ୍ଧି? ଏଇଠି ଦିଅନ୍ତି ନାଦି, ଯାଆନ୍ତା ତ ଟିବି।
ବାବା, ମୁଁ କଣ ସତରେ ମରିବି ବାବା?
ନା, ଏ ଝିଅକୁ ଯିଏ ବାହା ହବ ସିଏ ମରିବ। ଏ ଝିଅ ହଉଛି ଗୋଟେ ଉଆସୀ କନ୍ୟା।
ବାବା, ମୁଁ ସାରା ଜୀବନ ପଛେ ଅଥରା ରହିଯିବି, ହେଲେ ମରିବିନି ବାବା। ଏ ମୁଁ ମରିଗଲେ ଏ ମୋ
ଘରର ଚାକରଣୀରୁ ପ୍ରେମିକା କଲ, ପ୍ରେମିକାର ଯଦି ସ୍ତ୍ରୀର ପରିଚୟ ନ ଦବ, ତାହେଲେ ସତ କହୁଛି, ବରକୋଳି ଗଛରେ ଦୌଡ଼ ଦେଇକି ମରିଯିବି।
ଆ ମରି ଯାଉନୁ ତୁ। ଇରେ, ଏ ମତେ କେତେ ବୟସ ଏମିତି ହେଇଛି କି? ମାତ୍ର 3 କୋଡ଼ି। ଏ ଆହୁରି 3 କୋଡ଼ି ବଞ୍ଚିବି, ହେଲେ ମୁଁ ଜମାରୁ ମରିବିନି।
ମରିବନି? ମୁଣ୍ଡଟା ବାଳ ନାହିଁ, କଥା କହୁଛ ସାଇଁ ସାଇଁ। ବାଇଗଣ ବାଇଗଣ। ବାପ ଡାଲି, ତମ ମନରେ ଏଇଆ ଥିଲା। ହେଇଠି, ଏଠିକି ଆସ ବା। ହେଇବା, ତମ ମନରେ ଏଇଆ ଥିଲା, ମତେ ଯଦି କିକ୍ ମାରିକି ବାହାର କରିବାର ଥିଲା, ତାହେଲେ ମତେ ଭଲ ପାଉଥିଲ କାହିଁକି? ତମର ସେ ଡୋଲପ ଗଦିରେ ବସେଇ ମତେ ଗେଲ କରୁଥିଲ କାହିଁକି?
ରହିଯା ଇଲୋ, ତତେ ଛାଡ଼ିବା ପାଇଁ ମୋର କଣ ଇଚ୍ଛା ହଉଛି? ଏ ବାବାଙ୍କ କହିବା ହିସାବରେ ଯଦି ପ୍ରତିକାର ନ କରିବା, ତୁ ମରିବୁ, ତୁ ବିଧବା ହବୁ। ତୋ ବିଧବା ବେଶ କଣ ମୁଁ ଦେଖି
ହେଇବା, ତମେ ମରିବ, ମୁଁ ବିଧବା ହେବି, ଆଉ ମୁଁ ମରିବି, ମୁଁ ବିଧବା।
ଏକା କଥା, ବୁଢା ଲୋକ କଣ ଟିକେ ଏପଟ ସେପଟ ହେଇଗଲା, ତୁ ଖାଲି ସେଇଟା ଧରି।
ଖାଲି ବାହା ହେବାକୁ ଖାଲି ହୁକୁ ହୁକୁ ହଉଛ।
ବାବା, ଏ ଆପଣ ତ ତ୍ରିକାଳଦର୍ଶୀ, ଏ ଆପଣଙ୍କ ପାଖରେ ସବୁ ପ୍ରକାର ମେଡିସିନ ଅଛି। ୟା ପାଇଁ କଣ ଗୋଟେ ପ୍ରତିକାର କରନ୍ତୁ ବାବା।
ଓମ୍ ସ୍ୱାହା। ଅଛି ପ୍ରତିକାର, ହେଲେ ଟିକେ କଷ୍ଟସାଧ୍ୟ।
ବାବା, ମୁଁ ଲଳିତାକୁ ପାଇବା ପାଇଁ ସବୁ କଷ୍ଟ ସମ୍ଭାଳି ପାରିବି ବାବା, ଖାଲି ପ୍ରତିକାରଟା କୁହନ୍ତୁ।
ନା ନା, ତମେ ପାରିବନି।
ପାରିବି ବାବା, ସବୁ ପାରିବି।
ମୋ ଢାଳ ଛୁଇଁ ଶପଥ କରି କହିଲ, ପାରିବ କି ନାହିଁ?
ବାବା, ତମ ଢାଳ ଛୁଇଁ ଶପଥ।
ତ ଏ ଢାଳ ଛୁଇଁ ଶପଥ କରି କୁହ।
ହଁ ବାବା, ତମ ଢାଳ ଛୁଇଁ ଶପଥ କରି କହୁଛି, ଲଳିତାକୁ ପାଇବା ପାଇଁ ଯାହା ତମେ କହିବ ସବୁ କଥା ମୁଁ ମାନିଯିବି ବାବା।
ଓମ୍ ସ୍ୱାହା। କୌଣସି ଯୋଗୀ କିମ୍ବା ସାଧୁକୁ ଦେଖି ୟାକୁ ବାହା ଦିଅ, ତାପରେ ଚତୁର୍ଥ ରାତିରେ ସିଏ ମରିଯିବ, ତମେ ତାକୁ ବାହା ଧରି ଚାଲି ଆସିବ।
ଏ।
ଏ ନାଇଁ ନାଇଁ ନାଇଁ, ହେଇଠି ମାଙ୍କଡ଼ ଅନିଲ, ମୁଁ ତମକୁ ଛାଡ଼ିକି ବଞ୍ଚି ପାରିବିନି। ହେଇଠି, ମୁଁ ଯଦି ସକା ପିନ୍ଧିବି ତମରି ହାତରୁ ପିନ୍ଧିବି, ସିନ୍ଦୁର ପିନ୍ଧିଲେ ତମରି ହାତରୁ ପିନ୍ଧିବି, ହେଲେ ତମକୁ ଛାଡ଼ିକି ମୁଁ ବଞ୍ଚି ପାରିବିନି।
ଆଲୋ, ମୁଁ କଣ ତୋତେ ଛାଡି ବଞ୍ଚି ପାରିବି? ହେଲେ ବାବାଙ୍କ କହିବା ହିସାବରେ ଯଦି ପ୍ରତିକାର ନ କରିବା, ମୁଁ ମରିଯିବି। ତୋ ବିଧବା ବେଶ ମୁଁ କଣ ଦେଖିପାରିବି? ବାବା, ଏ ସବୁ ଠିକ ହେଲା ଯେ ମୁଁ ଯୋଗୀ କିମ୍ବା ସାଧୁ ପାଇବି କୋଉଠୁ? ମତେ ଟିକେ ସାହାଯ୍ୟ କରନ୍ତୁ ବାବା, ମାତ୍ର 4 ଦିନ ପାଇଁ ମୋ ଲଳିତାକୁ ତୁମେ ବାହା ହେଇଯାଅ ବାବା, ମୋ ଲଳିତାକୁ ତୁମେ ବାହା ହେଇଯାଅ।
ଓମ୍ ସ୍ୱାହା। ମୁଁ ଜଣେ ସାଧୁସନ୍ତ ଲୋକ, ନାରୀକି ଦେଖିଲେ ମୋ କାୟା ମାର ହବ, ୟାକୁ ବିବାହ କଲେ ମୋ ମଠ ମାର ହବ, ୟାକୁ ନେଇ ମୁଁ କଣ ମରିବି? ନା, ହେଇପାରିବନି।
ବାବା, ମୁଁ କଣ କହୁଥିଲି କି, ଏ ତମ ଶୁଦ୍ଧିକ୍ରିୟା ପାଇଁ ଲକ୍ଷେ ଟଙ୍କା ଦେବି, ତମେ ଜମାରୁ ଚିନ୍ତା କରନି ବାବା। ଯାହା ଖର୍ଚ୍ଚ ଲାଗିବ ମୁଁ ସେ ବ୍ୟବସ୍ଥା କରିବିନି।
ନନସେନ୍ସ ବୁଢା, ଆଉ ମୋ ଜୀବନ?
ଜୀବନ ପାଇଁ ବି ଲକ୍ଷେ ଦେବି।
ଓମ୍ ସ୍ୱାହା।
ବାବା, ହେଇ ନିଅ, ଏଇ 2 ଲକ୍ଷ ନିଅ, ଆମ ଲଳିତାକୁ 4 ଦିନ ପାଇଁ ବାହା ହେଇଯାଅ, ଆଉ 4 ଦିନ ପରେ ମରିଯାଅ।
ହେଇଠି ବାଙ୍କଡାଲି, ତମେ ମୋ ଶୟନେ ସପନେ ଜାଗରଣ ଖାଲି ତମେ ହିଁ ତମେ। ହେଇଠି ମୋର ନା ତମର ଗୋଡ଼ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଖାଲି ମନେ ପଡ଼ିବ ତମେ। ହେଇଠି, ତମେ ମତେ ଛାଡ଼ିକି ଯାଉନେ, ତମର ଏ ବିଲୁଆ ମୁହଁଟା ମୋ ଆଖିରେ ନାଚିଯିବ। ମୁଁ ତମ ବିନା ବଞ୍ଚି ପାରିବିନି।
ଆଲୋ ଲଳିତା।
କଣ ବା?
ରାତି ଅଧ ହେଲେ ତୋ କଥା ତକିଆ ଜାକି ତୋ କଥା ଭାବି ଭାବି ରାତି କଟେଇ ଦେବି।
ହେଇଟି ପ୍ରିୟ, ତମେ ମତେ ଭୁଲିଯିବନି ତ?
ଏ, ତୋତେ ଭୁଲିବି କେମିତି? ତୁ ପରା ମୋ ଡ୍ରିମ୍ ଗାର୍ଲ।
ସତରେ?
ମୋ ଛାତିର ଧଡ଼କନ।
ମାଇ ଗଡ ତୋର ରସ୍କେ କମର, ମାଇ ଗଡ ତୋର ତିରଛି ନଜର, ହାୟରେ ମତେ ମୋଟି ଦେଲା ରେ। ମାଇ ଗଡ ତୋର ନାଲି ଉମର, ମାଇ ଗଡ ତୋର ମଲ୍ଟି କଲର, ଚୁମ୍ବକ ପରି ଭିଟି ନେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ କାଙ୍ଗଳ। ହାୟରେ ଜବର ଫିଗରଟା ତୋର ଭଲ ନିଗମ, ତୋର ଲଭରେ ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ।
ଭରୁଆ, ମୁଁ ଚାହିଁଲେ ତୋତେ ଏଇଠି ଠିଆ ଠିଆ ଲଙ୍ଗଳା କରିଦେବି। ମୋ ଦିଅର ସୀତୁ ପାଇଁ ଆଜି ମୋ ହାତ ଦିଟା ବାଉଁଶି ହେଇଗଲା।
ଆବେ ଯା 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 ଯା, କୁଲା ମାଂସ ବୁଣି ବୁଣି ତୋ କାଳ ତ ଗଲାଣି, ତୁ ରାଣ୍ଡି ମତେ ଲଙ୍ଗଳା କରିବୁ ନାଇଁ?
ତମେ ଆସିବାର ରାଜା ସାହେବ, ସବୁ ଭାଗରେ ଶୀତ କେବେ ଯାଏ ନା। ଆମ ପାଇଁ ବି ସମୟ ଆସିବ, ନିଶ୍ଚୟ ସମୟ ଆସିବ।
ରାଜା ସାହେବ, ଅପେକ୍ଷା କର, ସମୟ ଆଉ ବେଶୀ ନୁହଁ। ରାମ ରାବଣର ଯୁଦ୍ଧ ନିଶ୍ଚିନ୍ତ ହବ। ଏ ରାମ ରାବଣ ଯୁଦ୍ଧ ନିଶ୍ଚିନ୍ତ ହବ।
ଆବେ ଯା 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 ଯା, ଶଳା ଫମ୍ପା ମାଟିଆର ଆୱାଜ ବେଶୀ। କହିଲା କଣ ନା ରାମ ରାବଣ ଯୁଦ୍ଧ ହବ। ଆବେ ଯା, ମୁଁ ବି ପ୍ରସ୍ତୁତ ଅଛି, କାହିଁକି ନା ମୁଁ ରାଜ ପଟେଲ ରାଜା। I am Raja Saheb.
କିଛି କରିପାରିବିନି ରେ। ଏମାନେ ସମସ୍ତେ ମିଶି ତତେ
ଫଟେଇ କାନ୍ଦିଲେ ବି ତୋ କାନ୍ଦ କେହି ଶୁଣିବେନି, କାହିଁକି ନା ଏଠି ଛାତିର କୋହକୁ ଦେଖିଛି କିଏ?
ମାନେ ମୋ ପୁଅ ହେଇକି ଏମିତି କାମ କେବେ କରିପାରିବନି। ମୁଁ ତୁମ କଥାକୁ କେବେ ବିଶ୍ୱାସ କରିପାରିବିନି। No, never, impossible.
ମୁଁ ଠିକ ସେଇ ଅନୁମାନ କରୁଥିଲି। ଆଉ ଏ ଯେତେ ହେଲେ ନିର୍ମଳ ବାବୁ ଆପଣଙ୍କ ପୁଅ, ଆପଣଙ୍କ ପୁଅ ଉପରେ ଯଦି ଆପଣଙ୍କର ଏତେ ଭରସା ଅଛି, ମୁଁ କଣ ମନା କରିବି? ହେଇକି ସାରେ, ଆଉ କିଛି ସମୟ ଅପେକ୍ଷା କରନ୍ତୁ। ନିର୍ମାଲ୍ୟ ବାବୁ ସେ ରାମ ମାଝୀର ଭଉଣୀ କି ଆ ବିବାହ ଏ ଘରେ ପହଞ୍ଚିବେ, ଆଉ ସେତେବେଳେ ଆପଣ ବଳେ ବଳେ ପରିଷ୍କାର କଥାଟା ଜାଣିଯିବେ।
ବାଙ୍କନିଧି, ତୁମ କଥା ଯଦି ସତ ହେଇଥାଏ, ମୁଁ ତାକୁ ଏମିତି ଚେଙ୍କ ଦେବି ନା ସେ ଅଜା କାକା ଦେଖିପାରିବ ନା ଦେଖେଇ ପାରିବ।
ସେଇଟା ବି ଆପଣଙ୍କ ପାଖେ ଅସମ୍ଭବ ନୁହେଁ ସାରେ।
ବାଙ୍କନିଧି।
ଆଜ୍ଞା।
ରଜା ଘର ପାଠ 2 ଦୁଗୁଣେ 8। ମୁଁ ସେଇ ଛୋଟ ଘର ଝିଅଟାକୁ ଏଇଠି ଶିଖେଇ ଦେବି। ଆଉ ଯଦି ନ ଶିଖେ, ଜୋର ଜବରଦସ୍ତି ଶିଖେଇବ।
2 ଦୁଗୁଣେ 8 ନୁହେଁ, 2 ଦୁଗୁଣେ 6 ଶିଖେଇ ଦେବେ ହାରାମଜାଦା।
ଏବେ ତ ହାଣ୍ଡିଆ ନିଶାଟା ଛାଡ଼ିଗଲା ବୋଧେ? ହଁ।
ହଁ ବେଗ, ହାଣ୍ଡିଆ ନିଶା ଏବେ ଛାଡ଼ିଗଲା। ମୁଁ ଖାଲି ଖୋଜୁଛି ସେ ହାରାମଜାଦା।
ମୋ ବାଡୁଅ ମାର ଇଜ୍ଜତ ନେଇଥିଲା, ଆଉ ଏ ସମାଜ ମତେ ଜାର ଜାର ଆଖ୍ୟା ଦେଇଥିଲା। ଶଳା ମୋର ମୁନାକେ ପ୍ୟାସ ଲାଗିଲା, ମୋର ମୁନାକେ ପ୍ୟାସ ଲାଗିଲେ ଏ ନାଗାର ମୁଣ୍ଡିକେ ପିତ୍ତ ଚଢିଲା, ଏ ନାଗା ଖାଲି କିନ୍ଦିରି କିନ୍ଦିରି ନାଚିଲା।
କହ ନାଗା, ତୁ କଣ ଚାହୁଁଛୁ?
ଏ ସାରେ, ଏ ନାଗାର ବିକଟାଳ ରୂପ ଦେଖି ମତେ ଭାରି ଭୟ ଲାଗୁଛି ସାରେ। ଏ ଆପଣ କଣ ଟିକେ ବ୍ୟବସ୍ଥା କରି ଚଞ୍ଚଳ ତାକୁ ଏଠୁ ପଠାଇ ଦିଅନ୍ତୁ।
ମୋର ବାପା ଦରକାର, ବାପା।
ଆରେ ତତେ କହିଛି ମାନେ ମୁଁ ତୋ ବାପାକୁ ଖୋଜି ଆଣିଦେବି। ଏମିତି ଅଧୈର୍ଯ୍ୟ ହେଲେ କଣ ହବ? ମତେ ଆଉ କିଛି ଦିନ ସମୟ ଦେ। ମୁଁ କହିଛି ମାନେ ତମ ବାପା ପୁଅଙ୍କ ମିଳନ ନିଶ୍ଚିନ୍ତ କରେଇବି।
ଆରେ ହେଇଟି ଶୁଣରେ ନାଗା, ବାବୁ ଆମର ଭାରି ଦୟାବନ୍ତ ଲୋକ। ଏ ଜନ୍ଦା ପିମ୍ପୁଡ଼ିର ବିକଳ ବି ସହି ପାରନ୍ତିନି। ହଁ, ବାବୁ କଥା ଦେଇଛନ୍ତି ମାନେ ବାପା ଆଣି ଦେବେ ନା।
ମତେ ଆଉ ସେ ହାଣ୍ଡିଆ ନିଶା ଆଉ କାଟୁ କରୁନି କି ମତେ ଆଉ ଆଖିରେ ନିଦ ନାହିଁ। ମୁଁ ଖାଲି ଖୋଜୁଛି ସେ ହାରାମ ଜାଦାକୁ। ଶଳା ହାବୁଡ଼େ ପଡ଼ନ୍ତା ନା, ଶଳାକୁ ବକ୍ତ ଫାଡ଼ିଲା ଭଳିଆ ଫାଡ଼ି ଦଅନ୍ତି।
ଆଉ ରାଗନରେ ବାପା, ମୁଁ କଣ କହୁଥିଲି କି, ଆରେ କଥାରେ ଅଛି, ମନ ଜାଣେ ପାପ ଆଉ ମା ଜାଣେ ବାପ। ଆଉ ତୁ ତୋ ମାକୁ ଯାଇ ପଚାରୁନୁ, ତୋ ମା ତୋର ତାକୁ ବାପାର ଠିକଣା ଦେଇଦବନି?
ଯଦି ମୋ ମା ଏ ଦୁନିଆରେ ବଞ୍ଚିଥାନ୍ତା ନା, ଏ ଶଳା ହାରାମ ଜାଦାଟା ପାଖରେ ହାଣ୍ଡିଆ ପିଇ ମୁଣ୍ଡିଆ ମାରିବାକୁ ପଡ଼ିନଥାନ୍ତା। ମୁଁ କେବେଠାରୁ ସେ ଶଳାର ଠିକଣା ଜାଣି ସାରିଥାନ୍ତି।
ତୋ କାହାଣୀ ଶୁଣିଲା ବେଳକୁ ମୋ ଭିତର ଆତ୍ମାଟା କାନ୍ଦି କାନ୍ଦି ଚେତା ବୁଡ଼ି ଯାଉଛି ରେ ନାଗା।
ହଁ, ଆଉ ମତେ
ନାଗା, ତୁ ଶଳାଟି ଫୁଲ ଅନାଥ ହେଇଯାଇଛୁ ମୁଁ ଯାହା ଦେଖୁଛି।
ହଁ, ମୁଁ ଅନାଥ, ଅନାଥ ହେଇ ବଞ୍ଚିଛି। ଏଇ ଅଳିଆ ଗଦା ଡଷ୍ଟବିନରେ ଶୋଇଛି, ଆଉ ଏ ନର୍ଦ୍ଦମା ପାଣିକୁ ଚଲ ଚଲ କରି ପିଇଛି, ଆଉ ଏ ବୁଲା କୁକୁରଙ୍କ ସହିତ ଲଢେଇ କରି ଭୋକ ମେଣ୍ଟେଇଛି, ଭୋକ ଭୋକ ମେଣ୍ଟେଇଛି, ଭୋକ।
ବାପା ନାଗା, ମୁଁ କହିଛି ମାନେ ତୋ ବାପାକୁ ମୁଁ ଖୋଜି ଆଣିଦେବି। ତୁ ଆଉ ବ୍ୟସ୍ତ ହନା, ଯା ଏଥର ହାଣ୍ଡିଆ ପିଇ ଶୋଇପଡ଼ିବୁ, ଯା।
ତୁ ଏମିତି ମତେ ଦିନ ପରେ ଦିନ ଗଡ଼ାଇ ଚାଲିଛୁ। ମୁଁ ତତେ ଆଉ ଗୋଟିଏ ଚାନ୍ସ ଦଉଛି। ଶଳା ସେଦିନ ଯଦି ମତେ ଭୂତେଇବାକୁ ଚେଷ୍ଟା କରୁ, ଶଳାକୁ ହାଣି ହାଣି ବେହାଲ କରିଦେବି, ବେହାଲ। ଶଳାକୁ ତଡ଼ପେଇ ତଡ଼ପେଇ ହାଣି।
ମୋର ବୁଢ଼ାକେ ପ୍ୟାସ ଲାଗିଲା, ମୋର ବୁଢ଼ାକେ ପ୍ୟାସ ଲାଗିଲେ ଏ ନାଗର ମୁଣ୍ଡିଟା ଖାଲି କିନ୍ଦ୍ରି କିନ୍ଦ୍ରି ନାଚିଲା।
ବଞ୍ଚିଗଲା ମଣିଷଟା। ଶଳା ନାଗାଟା ଯେମିତି ହଉଛି, ଚୋଟ ପକେଇ ଦେଇଥାନ୍ତା।
ହେଇକି ସାରେ, ମତେ ସେତେବେଳୁ ଗୋଟିଏ ଚିନ୍ତା, ଏ ଆପଣ ତାକୁ ଯୋଉ କଥା ଦେଲେ ତା ବାପାର ପରିଚୟ ଆଣି ଦେବେ, ମତେ କାହିଁ ବିଶ୍ୱାସ ହଉନି। ଆପଣ କଣ ସତେ ତା ବାପାର ପରିଚୟ ଆଣି ଦେବେ?
ବାଙ୍କନିଧି,
ଆଜ୍ଞା।
ତା ବାପରା ମୁଁ ତା ମାକୁ ବାଡୁ ଅବସ୍ଥାରେ ପ୍ରେମ କରି ତା କୋଳରେ ଛୁଆ ଝୁଲେଇଥିଲି ମୁଁ। ଆଉ ଏ ଶଳା ଇନସାନଟାକୁ ଯେତେ ଚେଷ୍ଟା କରି ମାରିବା ପାଇଁ ଏ ଶଳାଟା ବଞ୍ଚିଗଲା। ଆଉ ବଞ୍ଚି ଆଜି ମତେ ଟେନସନ ଦଉଛି, ଟେନସନ।
ଏ ସାରେ, ଏ ଆପଣଙ୍କ ଏତେ କଳା, ମାନିବାକୁ ପଡ଼ିବ ଆପଣ ଜଘନ୍ୟ କଳାକାର। ହେଇକି ସାରେ, ପୁଣି ଗୋଟେ କିଏ ଆସିଲାଣି, ଆପଣ ସମ୍ଭାଳନ୍ତୁ, ମୁଁ ଆସୁଛି ସାରେ, ଆସୁଛି। ତମ କ୍ରୀଡ଼ାକୁ ଦଣ୍ଡବତ ହେ ମକରନ୍ଦ।
ରାନୀ।
ନିର୍ମାଲ୍ୟ, ଏ ଝିଅ କିଏ?
ମୋ ସ୍ତ୍ରୀ ଡାଡି।
ଆରେ ଏ ନିର୍ମାଲ୍ୟ, ଜାତି ଗୋତ୍ର ପରମ୍ପରା ଜଣା ନଥିବା ଗୋଟେ ଝିଅକୁ ମୋ ବିନା ପରାମର୍ଶରେ ମୋ ଘରକୁ ବୋହୂ କରି ଆଣିବାକୁ ସାହସ କେମିତି କଲୁ ରେ?
ରାନୀକୁ ମୁଁ ଭଲ ପାଉଛି ଡାଡି, ତା ବିନା ବଞ୍ଚି ପାରିବିନି। ପରିସ୍ଥିତିରେ ପଡ଼ି ମୁଁ ତାଙ୍କୁ ମ୍ୟାରେଜ କରିଛି।
ରାନୀ, ସେ କିଏ? ତା ପରିଚୟ କଣ?
ରାମ ମାଝୀର ସାନ ଭଉଣୀ ରାନୀ।
ହଇରେ ନିର୍ମାଲ୍ୟ, ତୁ କଣ କଲୁ ରେ? ଶେଷରେ ଏଇ ଛୋଟ ଘର ଝିଅଟାକୁ ମୋ ଘରକୁ ବୋହୂ କରି ଆଣିଲୁ। ଆରେ ଛି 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 ଛି! ଆରେ ମୋ ରୋଷେଇ ଘରେ ପଶିବା ଦୂର କଥା, ଇଏ ଯଦି ମୋ ଦେଇ ପିଣ୍ଡି ଛୁଏଁ, ମୋ ଦେଇ ପିଣ୍ଡି ମାରା ହେଇଯିବ। କଣ କଲୁ ରେ, କଣ କଲୁ ରେ ଚାଣ୍ଡାଳ?
ଡାଡି, ଆପଣ ମୋ ସାନ ଭାଇ ସୀତୁକୁ ଆପଣଙ୍କ ଘର ଜୋଇଁ କରିଛନ୍ତି। ସେ ଆପଣଙ୍କ ଝିଅକୁ ବାହା ହେଇଛି। ଆପଣଙ୍କ ଝିଅ ସହିତ ଗୋଟେ ଘରେ ଗୋଟେ ଖଟରେ ଦେହକୁ ଦେହ ଲଗାଇ ଶୋଉଛି। ସେତେବେଳେ କଣ ଆପଣଙ୍କ ଦେଇ ପିଣ୍ଡିଟା ମରା ହେଇଯାଉନି?
ଦେଖୁଛୁ ନିର୍ମାଲ୍ୟ, ଦେଖୁଛୁ ଏ ଟୋକି କେମିତି ଘରେ ନ ପଶୁଣୁ ମୋ ମୁହଁରେ ଜବାବ ଦଉଛି, ଜବାବ।
ସେ ତ କିଛି ଭୁଲ କହିନି ଡାଡି। ମାଝି ଘରର ପୁଅ ଏ ଘରର ଜ୍ୱାଇଁ ହେଲେ ଆପଣଙ୍କ ଦେଇ ପିଣ୍ଡି ମାରା ହଉନି। ମାଝି ଘରର ଝିଅ ଏ ଘରର ବୋହୂ ହେଲେ ଆପଣଙ୍କ ଦେଇ ପିଣ୍ଡି ମାରା ହବ କେମିତି?
ତାମାନେ
ରାନୀ ଏଇଠି ରହିବ, ଏଇ ଘରେ ରହିବ, ଆଉ ତମେ ତାକୁ ବୋହୂର ସ୍ୱୀକୃତି ଦେବା ପାଇଁ ବାଧ୍ୟ।
କିନ୍ତୁ ତା ହାତରୁ ଅନ୍ନ ଜଳ ସ୍ପର୍ଶ କରିବିନି।
ବାସିଗଲା ସେଇଠୁ। ରାନୀ କିନ୍ତୁ ରୋଷେଇ ଘରେ ପଶି ରୋଷେଇ କରିବ। ଆପଣ ଚାହିଁଲେ ହୋଟେଲରେ ଖାଇପାରିବେ, ନହେଲେ ଅଲଗା ରୁମରେ ଖାଇବେ।
ଗର୍ବ ଅହଙ୍କାର ଛାଡ଼ନ୍ତୁ ଡାଡି, ତା ନହେଲେ ଦିନ ଆସିବ ଆପଣଙ୍କ ଗର୍ବ ଅହଙ୍କାର ପାଇଁ ଆପଣଙ୍କ ପାଖରେ ଦିନେ କେହି ବି ନଥିବେ। ଆପଣ ଟଙ୍କା ପରମ୍ପରାର ପାହାଡ଼ ଉପରେ ଠିଆ ହେଇ ପାଣି ପାଣି ବୋଲି ଚିତ୍କାର କରୁଥିବେ। ଆପଣଙ୍କ ମୁହଁରେ ପାଣି ଟୋପାଏ ଦେବା ପାଇଁ ବି ଆପଣଙ୍କ ପାଖରେ କେହି ବି ନଥିବେ।
ଏ ଛୋଟ ଘର ଝିଅ, ତୁ ମତେ ପ୍ରବଚନ ଶୁଣାଉଛୁ? ପ୍ରବଚନ ଜାଣିଛୁ? ଜାଣିଛୁ ମୁଁ ରାଗିଲେ କଣ କରିପାରେ?
କଣ କରିବେ ଆପଣ କୁହନ୍ତୁ? କଣ କରିବେ? ମୋ ସାନ ଭାଇକୁ ମାରିବାର ଧମକ ଦେଇ ମୋ ମୁହଁଟା ବନ୍ଦ କରିଦେବେ ନା ମାରିଦେବେ ମତେ? ଆରେ ମାରିଦିଅନ୍ତୁ, ମାରିଦିଅନ୍ତୁ ମତେ, ହେଲେ ମନେ ରଖନ୍ତୁ, ମୁଁ ରାମ ମାଝି ନୁହେଁ କି ନଖିଆ ମାଝି ନୁହେଁ, ମୁଁ ରାନୀ। ଭଲରେ କହିଲେ ସୁନା ଝିଅ ଶିବାନୀ, ଆଉ ଭେଲରେ କହିଲେ ମୁଁ ଫୁଲ ସୈତାନୀ।
ଏ ଛୋଟ ଘର ଝିଅ, ତୋ କଥା କୁହ ପାଟିଟାକୁ ମୁଁ ବନ୍ଦ କରିଦେବି, ବନ୍ଦ। ଆଉ ଚେହେରାକୁ ନେଇ ଯୋଉ ଗର୍ବ କରୁଛୁ, ସେ ଚେହେରାରେ କଳଙ୍କର ଦାଗ ଲଗେଇବା ପାଇଁ ମତେ ବେଶୀ ସମୟ ଲାଗିବନି।
ଆରେ ଯାଅ, ପ୍ରଥମେ ନିଜ ଝିଅ ଦେହରେ କଳଙ୍କର ଦାଗ ଲଗାଅ, ତାପରେ ମୋ ରାନୀ ଦେହରେ କଳଙ୍କର ଦାଗ ଲଗେଇବାକୁ ଚେଷ୍ଟା କରିବ।
ଓ ନିର୍ମାଲ୍ୟ, ଆରେ ବାବା, କଣ୍ଟ୍ରୋଲ କଣ୍ଟ୍ରୋଲ। ନିର୍ମାଲ୍ୟ, ମତେ ଲାଗୁଛି ତମ ଡାଡିଙ୍କ ମାଇଣ୍ଡଟା ଟିକେ ହ୍ୟାଙ୍ଗ ହେଇଯାଇଛି, ଆଉ ସେଇଥିପାଇଁ ତମ ଡାଡି ଏମିତି ଖାଲି ବାଉଳେଇ ଚାଉଳେଇ ହଉଛନ୍ତି। ଆରେ ମୁଁ ଆସିଯାଇଛି ନା, ଅପେକ୍ଷା କର, ତମ ଡାଡିଙ୍କ ମାଇଣ୍ଡଟା ଅଳ୍ପ ଦିନ ଭିତରେ ମୁଁ ସଜାଡ଼ି ଦେବି।
ଏ ଛୋଟ ଘର ଝିଅ,
ନିଜ ହାତକୁ ନିଜ କଣ୍ଟ୍ରୋଲରେ ରଖ, ତା ନହେଲେ ଆଗକୁ ଆପଣଙ୍କର ଏଇ ହାତଟା ଆପଣଙ୍କ ପାଖରେ ନଥିବ।
କେମିତି ଲାଗିଲା ଡାଡି? ସ୍ୱୟଂ ମା ଦୁର୍ଗାଙ୍କର ଆବିର୍ଭାବ। ମହିଷାସୁର ଛାତିରେ ଛନକା ପଶିବ, ଛନକା।
ଓହୋ ନିର୍ମାଲ୍ୟ, ଆରେ ବାବା, ଆମେ କେତେବେଳୁ ଆସିଲେଣି, ମତେ ଭାରି ଟାୟାର୍ଡ ଲାଗିଲାଣି। ଚାଲ ନିର୍ମାଲ୍ୟ, ଆମେ ଟିକେ ବେଡରୁମରେ ରେଷ୍ଟ ନେବା। ଓ ଚାଲୁ ନା।
ଡାଡି, ମୁଁ ତମ ରୁମରେ ଆଡଜଷ୍ଟ ହେଇଯାଉଛି, ତମେ ଟିକେ ମୋ ରୁମରେ ଆଡଜଷ୍ଟ ହେଇଯାଅ। ଓ ମାଇ ସୁଇଟ୍ ଡାଡି।
କଣ ହେଲା, ବାଧୁଛି? ନାଇଁ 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 ନାଇଁ, ଜମା ବାଧିବା କଥା ନୁହଁ ନିର୍ମାଲ୍ୟ। ଆରେ ବାବା, ଆମେ ଆମ ବେଡରୁମରେ ରେଷ୍ଟ ନେବା, ଏତେ ଡାଡିଙ୍କୁ ପଚାରିବାର କଣ ଅଛି? ଜମା ନୁହେଁ, ଚାଲ ନା, ଡାଡିଙ୍କ ସାମ୍ନାରେ ଆମେ ଟିକେ ଆମ ବେଡରୁମରେ ରେଷ୍ଟ ନେବା, ଚାଲ।
ରହରେ ଛୋଟ ଘର ଝିଅ, ତୁ ମତେ ଘାଇଲା କଲୁନି ଯେ ନାଗ ସାପ ଲାଙ୍ଗୁଡ଼ରେ ହାତ ମାରିଦେଲୁ। ଛୋଟ ଛୋଟ ଖାଇବ ଛୋଟ, କାହିଁକି ନା ମୋ ରାଜ ପଟେଲ ରାଜା, I mean Raja Saheb.
ଆମ ପିଲାଟାକୁ ମାରିଦେଲେ। ମୁଁ ବିନା ଦୋଷରେ ଜେଲ ଗଲି। ମୋ ଭାଇଟା ସବୁଦିନ ପାଇଁ ଆମ ପାଖରୁ ଅଲଗା ହେଇଗଲା। ଆରେ, ସେତିକିରେ ତ ମନ ଶାନ୍ତି ହେଲାନି ଯେ ଆମ ଘରର ଶେଷ ଦୋଷ ସେ ଛୁଆଟାକୁ ସବୁଦିନ ପାଇଁ ମାରିଦେଲୁ। ରେ କାଳିଆ ସାଆନ୍ତ, ଆରେ ଥରେ ଯା ଦେଖି ଆସିବୁ, ମୋ ଭାଇ ଭାଉଜ ଦିଟା ସେ ଛୁଆ ପାଇଁ କେମିତି ହଟଚଟ ହେଇ କାନ୍ଦୁଛନ୍ତି। ଆରେ, ତୁ ତ ତୋ ଭାଇ ଭଉଣୀକି ନେଇ ରତନ ଭିତରେ ଭାରି ଖୁସିରେ ଅଛୁ, ଆମକୁ କାହିଁକି ଏମିତି କାନ୍ଦୁଛୁ? ଆରେ, କି ଦୋଷ କରିଛୁ ଆମେ ତୋ ପାଖରେ? ଆରେ, ଥରେ ଯା ଦେଖିବୁ, ମୋ ଭାଇ ଭାଉଜ ଦିଟା କେମିତି କାନ୍ଦୁଛନ୍ତି।
ମରି ମରି ବଞ୍ଚିଛନ୍ତି ସେମାନେ। ଆଖିର ଲୁହକୁ ଓଠରେ ବି ବଞ୍ଚିଛନ୍ତି। ଲକ୍ଷ୍ମଣ, ସତ କୁହ, ସେଦିନ ମର୍ଡରଟା କିଏ କରିଥିଲା? ତମର କିଛି ଅସୁବିଧା ହବନି, ମୁଁ ତୁମକୁ ସୁରକ୍ଷା ଦେବି।
ନାଇଁ ପୋଲିସ ବାବୁ, ମତେ କିଛି ପଚାରନ୍ତିନି, ମତେ କିଛି ପଚାରନ୍ତିନି। ମୁଁ ଯଦି ସତ କଥା କହିଦିଏ, ସେମାନେ ମୋ ଭାଇଟାକୁ ମାରିଦେବେ, ମାରିଦେବେ ପୋଲିସ ବାବୁ।
ତମ ସାନ ଭାଇକୁ କିଏ କାହିଁକି ମାରିବ?
ଏମିତିରେ ମୋ ଭାଇ ଭାଉଜ ଦିଟା ସେ ଛୁଆଟାକୁ ହରେଇ ଭାରି ଦୁଃଖରେ ଅଛନ୍ତି। ଆଉ ସେମାନେ ଯେତେବେଳେ ଜାଣିବେ ତାଙ୍କ ଭାଇଟା ମରିଯାଇଛି, ମୁଁ ସତ କହୁଛି ପୋଲିସ ବାବୁ, ମୋ ଭାଇ ଭାଉଜ ଦିଟା ମରିଯିବେ, ମରିଯିବେ।
ସାନ ଭାଇ ଶ୍ୱଶୁର ଘରେ, ତମେ ବର୍ତ୍ତମାନ ଜେଲରେ, ଆଉ ରାଜା ଚାଲିଗଲା। ତମ ଭାଇ ଭାଉଜଙ୍କର କେୟାର ନେବା ପାଇଁ ଏବେ କେହି ବି ନାହାନ୍ତି। ଥରେ ଚିନ୍ତା କର, ଥରେ ଚିନ୍ତା କର, ଯଦି ସେମାନଙ୍କର କିଛି ହେଇଯାଏ ସହି ପାରିବ ତ ତମେ?
ସବୁ ନାହିଁ, ମୁଁ ଆପଣଙ୍କୁ ସବୁ ସତ କଥା କହିଦେବି। ମୋ ଭାଇ ଭାଉଜଙ୍କର କିଛି ହବନି, କିଛି ହବନି ମୋ ଭାଇ ଭାଉଜ।
ଗୁଡ୍, ଭେରି ଗୁଡ୍। ଖୁବ୍ ଶୀଘ୍ର ମୁଁ ତମକୁ ବେଲ ନେଇ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବି, କିନ୍ତୁ ତମକୁ କୋର୍ଟରେ ସବୁ ସତ କଥା କହିବାକୁ ପଡ଼ିବ।
ପୋଲିସ ବାବୁ, କହିବିନି, ସବୁ ସତ କଥା କହିଦେବି। ମୋ ରାଜା ଆଉ ମୋ ଲବଙ୍ଗକୁ ମାରିଥିବା ଲୋକକୁ ମୁଁ ଉଚିତ ଶାସ୍ତି ଦେବି ପୋଲିସ ବାବୁ, ଉଚିତ ଶାସ୍ତି ଦେବି।
ପ୍ରମାଣ ଅଭାବରୁ ସେ ରାଜ ପଟେଲ ରାଜା ବାରମ୍ବାର ମୋ ହାତରୁ ଖସି ଯାଉଛି। ସେ ହାରାମଜାଦାଟା ସହରରେ ଗୋଟେ ଆତଙ୍କ ରାଜ ଖେଳେଇ ବସିଛି। କିନ୍ତୁ ଏଇଟା ସତ, ତା ବିରୋଧରେ ସାକ୍ଷୀ କିମ୍ବା ସ୍ୱର ଉଠିବା ପାଇଁ ସମସ୍ତେ ଡରୁଛନ୍ତି। ତମେ ମୋ ସାଥ ଦିଅ, ମୁଁ ବି ତମ ସାଥ ଦେବି।
ଦେବି ପୋଲିସ ବାବୁ, ଆପଣଙ୍କ ସାଥ ଦେବି। ଏ ସମାଜରେ ଯେତେ ଅନ୍ୟାୟ ଅତ୍ୟାଚାର ହଉଛି, ତାର ବିନାଶ ପାଇଁ ମୁଁ ଆପଣଙ୍କ ସାଥ ଦେବି ପୋଲିସ ବାବୁ, ଆପଣଙ୍କ ସାଥ ଦେବି।
କଥା ଦିଅ।
କଥା ଦେଲି ପୋଲିସ ବାବୁ, ମୁଁ ଆପଣଙ୍କ ସାଥ ଦେବି।
ସ୍ୱପ୍ନା, ଏ କଣ ହଉଛି? ଆଜି ଆମ ଦୁଇ ଜଣଙ୍କର ବାସର ରାତି ନା ରାହୁଲ ସହିତ ତମର ବାସର ରାତି? ଯଦି ରାହୁଲ ସହିତ ତମର ବାସର ରାତି କରିବାର ଥିଲା, ତାହେଲେ ମତେ ମ୍ୟାରେଜ କରୁଥିଲ କାହିଁକି?
ଯା ହଉ, କଥାଟା ଜଣେଇବା ପୂର୍ବରୁ ତମେ ଜାଣିଗଲ। ହଁ, କଥାଟା ଜଣେଇବାକୁ ଏତେ ଟିକେ ଡିଫିକଲ୍ଟ ହେଇଥାନ୍ତା। ହଉ ହେଲା, ଯଦି ତମେ ସବୁ କଥା ଜାଣି ସାରିଲଣି, ତାହେଲେ ଆଉ ଗୋଟେ କଥା ବି ଶୁଣି ରଖ। ଏ ରାହୁଲ ହଉଛନ୍ତି ମୋ ବୟଫ୍ରେଣ୍ଡ, ଆଉ ତମେ ସ୍ୱାମୀ ନାଁରେ ଗୋଟେ ରବର ଷ୍ଟାମ୍ପ।
ମାନେ?
ତୁମେ ସ୍ୱାମୀର ଷ୍ଟାମ୍ପ ହେଇ ଏ ଘରେ ରହିବ, ହେଲେ ସ୍ୱପ୍ନା ସହ ଖଟରେ ରାତି ବିତେଇ ପାରିବନି। ରାତି ବିତେଇବି ମୁଁ।
ଏ bloody bastard, how dare you touch my wife? ଆବେ, ତୋର ସାହସ କେମିତି ହେଲା ମୋ ସ୍ତ୍ରୀକୁ ଟଚ୍ କରିବା ପାଇଁ?
ତୋ ସ୍ତ୍ରୀ? ଛି ଛି ଛି, କହିଲା କଣ ନା ମୋ ସ୍ତ୍ରୀ। ଆରେ ତୁ ଦେଖୁଛୁ, ତୋ ସ୍ତ୍ରୀ ମୋ ସାଙ୍ଗରେ ରୋମାନ୍ସ କରୁଛି, ଆହୁରି କହୁଛୁ କଣ ନା ମୋ ସ୍ତ୍ରୀ? ଏଇ ଦେଖ, ମୁଁ ଆଉ ଥରେ ତାକୁ ଟଚ୍ କରୁଛି।
Hey, you rascal! Swapna, ତମେ ମୋ ଉପରକୁ ହାତ ଉଠେଇଲ?
ଏବେ ତ ଖାଲି ହାତ ଉଠେଇ ମାଡ଼ ମାରିଲି, ଦରକାର ପଡ଼ିଲେ ଜୋତାରେ ବି ପିଟିବି। ଶୁଣ, ପାଦର ଜୋତା ମୁଣ୍ଡରେ ଟୋପି ହେବା ପାଇଁ ଚେଷ୍ଟା କଲେ ବୁଝେଇଦେବି ତା ପରିଣାମଟା କଣ ହୁଏ।
ଏଇଟା ତାହେଲେ ତମର ଅସଲ ରୂପ।
ହଁ।
ସେଦିନ ସେ ଭଲ ପାଇବାଟା ଭଲ ପାଇବା ନଥିଲା,
ନା।
ନା,
ଥିଲା ଅଭିନୟ। ସବୁ ବୁଝିଗଲି, ଆରେ ସବୁ ବୁଝିଗଲି। ଆଉ ସବୁ ବୁଝିଯିବା ପରେ ଏଠି ଗୋଟିଏ ମୁହୂର୍ତ୍ତ ବି ରହିବାକୁ ମତେ ଇଚ୍ଛା ନାହିଁ। ମୁଁ ଏବେ ଏଇ ମୁହୂର୍ତ୍ତରେ ମୋର ସେଇ ଭାଇ ଭାଉଜଙ୍କ ପାଖକୁ ଚାଲିଯିବି। ଠିକ ଅଛି, ମୋର ସେଇ ଭାଇ ଭାଉଜ ପାଖକୁ ଚାଲିଯିବି।
ସେଇଠି ଚୁପଚାପ ଠିଆ ହୁଅ। ତମେ ଯୁଆଡ଼େ ଯାଉଛ ଯାଅ, ମୋର କିଛି ଯାଏ ଆସେ। ହେଲେ ଯିବା ପୂର୍ବରୁ ଗୋଟେ କଥା କାନ ଖୋଲି ଶୁଣି ରଖ। ତମ ପାଠ ପଢା ପାଇଁ ଯେତିକି ଟଙ୍କା ଖର୍ଚ୍ଚ ହେଇଛି, ସେତିକି ଟଙ୍କା ଏଠି ଥୋଇ ଦେଇକି ଯା।
ଟଙ୍କା ଥୋଇବୁ, ଏ ଘରୁ ବାହାରିବୁ, ନହେଲେ ମୁଁ କେମିତିକା ଶୈତାନ ତୁ ମୋ ଅସଲ ରୂପଟା ଦେଖିବୁ।
କହିଛି ତ, ଟଙ୍କାଟା ଥୋଇବ ନା କୁକୁର ପରି ଏ ଘରେ ପଡି ରହିବ?
ଟଙ୍କା ଥୋଇବୁ ନା ଏ ଘରୁ ବାହାରିବୁ?
କୁହ, ଟଙ୍କା ଥୋଇବ ନା କୁକୁର ପରି ପଡି ରହିବ?
ଟଙ୍କା ଥୋଇବୁ ନା ଏ ଘରୁ ବାହାରିବୁ?
କୁହ, କଣ କରିବ ସୀତୁ, କୁହ।
ବଡ଼ଲୋକ ହବା ଆଶାରେ ରକ୍ତ ପାଇ ଜହର ହେଇଗଲି। ସୁନ୍ଦରୀ ଝିଅ ପ୍ରେମରେ ପଡ଼ି ନିଜ ଲୋକକୁ ପର କରିଦେଲି। ତାର ପରିଣାମଟା ମୁଁ ଭୋଗିବିନି ତ ଭୋଗିବ ଆଉ କିଏ?
ହଁ।
ସେଇ ନିରୀହ ଲୋକମାନଙ୍କ ଆଖିରେ ମୁଁ ଲୁହ ଦେଇଛି, ମୁଁ ରକ୍ତ କାନ୍ଦିବି। ସେମାନଙ୍କୁ ଆଘାତ ଦେଇଛି, ପ୍ରତିଘାତ ମୁଁ ସହିବି।
ବଢିଆ ପାଥଟିକ ଡାଇଲଗ ମାରୁଛୁ, ହେଲେ ପାଥଟିକ ସିନଟା ଏଇଠି ସରିଯାଇନି, ଆଗକୁ ଆହୁରି ଅଛି। ତୁ ମୋ କାଲର ଧରି ଟଣା ଟଣି କଲୁ। ଆରେ ଆଜି ପର୍ଯ୍ୟନ୍ତ ଏଠି ମତେ କେହି ଆଖି ଉଠେଇ ବି ଚାହିଁ ନାହାନ୍ତି, ହେଲେ ତୁ ଶଳାଟା ମୋ କାଲର ଧରିଛୁ, ମାନେ ବାମ୍ଫ ନବ।
ଠିକ ଅଛି, କଣ ଆଉ ବାକି ରହିଲା? ଆରେ ତମେ ମୋ ଆଖି ସାମ୍ନାରେ ମୋ ସ୍ତ୍ରୀକୁ ରୋମାନ୍ସ କରୁଛ, ମୁଁ ନିରୁପାୟ ମଣିଷଟେ ପରି ସବୁ ଦେଖି ଚୁପ୍ ରହିଛି। ତାଠୁ ବଡ ଶାସ୍ତି ଆଉ କଣ ହବ?
ଆରେ ଏମିତି ଶାସ୍ତି ଦେବି, ଆଜି ପର୍ଯ୍ୟନ୍ତ କୋଉ ସ୍ତ୍ରୀ ସାମ୍ନାରେ କୋଉ ସ୍ୱାମୀ ପାଇନଥିବ।
ଓହୋ ରାହୁଲ, ଆରେ ବାବା, ଦେଖିଲ, ଏରେ ବି ଦେଖ, ହେ ମେଣ୍ଢାଟା ଏତିକିରେ କେମିତି କାନ୍ଦି ଲହୁ ଲୁହାଣ ହେଇଗଲାଣି। ଆଉ କି ପନିଶମେଣ୍ଟ ଦବ ଯେ, ଆଉ ଯୋଉ ପନିଶମେଣ୍ଟ ଦବ, ସତରେ ସେ ପୁରା ମରିଯିବ।
ଏଟା ଏତେ ଶୀଘ୍ର ମରିବନି ସ୍ୱପ୍ନା, ଏଇଟା ବଞ୍ଚିବ, ଗୋଟେ ଲାଶ ହେଇ ବଞ୍ଚିବ।
ଆରେ ବାବା, ସେ ବଞ୍ଚିଲେ କେତେ, ମରିଲେ କେତେ, ମୋର ସେଥିରେ କିଛି ବି ଯାଏ ଆସେ ନାହିଁ। ସେ ମରିଗଲେ ବି ମୋର କିଛି ଫରକ ପଡ଼ିବନି, କାହିଁକି ନା ତମେ ତ ହଉଛ ମୋ ଇହକାଳ ପରକାଳର ଦେବତା, ଆଉ ସେ ସ୍ୱାମୀ ନାଁରେ ଗୋଟେ ରବର ଷ୍ଟାମ୍ପ, ଆଉ ତମେ ମୋ ମନ ମନ୍ଦିରର ରାଜକୁମାର।
ଓ ରିଏଲି?
ହଁ।
ତାହେଲେ ଆଜି ତା ସାମ୍ନାରେ ତମକୁ ବିଧବା କରି ମୋ ହାତର ଶଙ୍ଖା ସିନ୍ଦୁର ପିନ୍ଧେଇ ଦେବି।
ବାহ, ମୁଁ ତ ସେଇଆ ଚାହୁଁଛି। ଏ ରାହୁଲ, ତମେ ଆଉ ଡେରି କରନି, ଯେତେ ଶୀଘ୍ର ପାରୁଛ ମତେ ତମେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦିଅ। ଆରେ ପିନ୍ଧାଅ ନା।
ସେମିତି ନୁହଁ ସ୍ୱପ୍ନା, ଏଇଟା ଏଠି ଶବ ହବ, ଏଇଟାକୁ ଆମେ ଶବ ବେଶରେ ସଜେଇ ଦବା,
ଆଉ କେମିତି? ଏଇ କିଏ?
ଆଉ ତା ଶବ ଉପରେ ମୁଁ ତମକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେବି, ଆଉ ତମ ସହ ବାସର ରାତି କରିବି, ବାସର ରାତି।
ମନକୁ ମନ ଖାଲି ଗପି ଯାଉଛ। ଏଠି ଅନେଇଲ, ସେ ଯଦି ଏକଥା କାହାକୁ କହିଦିଏ?
ଆରେ ଏଇଟା ତ ମରିବ, ହେଲେ ତା ଫ୍ୟାମିଲିରେ ବି କାହାକୁ ରଖେଇ ଦେବିନି। ତାକୁ ଗୋଟି ଗୋଟି କରି ଗୁଳି କରି ମାଟିରେ ପୋତି ଦେବି।
ସେ ଯଦି ଏକଥା କାହାକୁ କହିଦିଏ ସରିଯିବ।
କାହାକୁ କହିବିନି ମୁଁ? ଆରେ କାହାକୁ କହିଲେ ମୋ କଥା ଶୁଣିବ ବା କିଏ? ମୁଁ ଯୋଉ ଭୁଲ କରିଛି ତାର କ୍ଷମା ନାହିଁ କି ତାର ପରିମାର୍ଜିତ ମଧ୍ୟ ନାହିଁ। ଆଉ ଏଇଠି ଶବ ହେଇ ବଞ୍ଚିବା ଛଡ଼ା ମୋର ଦ୍ୱିତୀୟ ଉପାୟ ମଧ୍ୟ କିଛି ନାହିଁ। ଆରେ ଆସ, ମତେ ଶବ ସଜେଇ ସ୍ୱପ୍ନାକୁ ବିଧବା ସଜେଇ ଦିଅ। ଯେଉଁଠି ମୋ ସ୍ତ୍ରୀ ମୋର ନୁହଁ, ସେ ଶଙ୍ଖା ଶାଢ଼ୀ ସିନ୍ଦୁର ମଙ୍ଗଳସୂତ୍ରର ମୂଲ୍ୟ କଣ ଅଛି? ଆରେ ଆସ, ମତେ ଶବ ସଜେଇ ସ୍ୱପ୍ନାକୁ ବିଧବା ସଜେଇ ଦିଅ। ଆଉ ମତେ ଶବ ସଜେଇ ସ୍ୱପ୍ନାକୁ ବିଧବା ସଜେଇ ଦିଅ। ମୁଁ ଜମା ମନା କରିବିନି, ଖାଲି ଏତିକି କହିବି, ସମୟ ଗାଡ଼ି ଯୁଆଡ଼େ ଯାଏ ମଣିଷ ଜୀବନ ସିଆଡ଼େ ଥାଏ। ଆଉ ଏଠି ଛାତିର କୋହକୁ ଦେଖିଛି କିଏ?
ଠିକଣାଟା ଯଦି ଅନ୍ୟ କୁଆଡ଼େ ହଜିଥିଲେ ମିଳିଯାଇଥାନ୍ତା,
କାକା,
କିନ୍ତୁ ଏ ଠିକଣାଟା ରାଜଭବନରେ ହଜିଛି, ମିଳିବ କୋଉଠୁ?
କାକା, ମୁଁ ଆଉ ପାରୁନି କାକା, ମୁଁ ଆଉ ପାରୁନି।
ଆରେ ହେ, ବୋକାର ହୋଇଯାଇଛ,
କାକା,
ଏଣିକି ସାରା ଜୀବନ ଜିଅନ୍ତା ଶବ ହୋଇ ବଞ୍ଚିବ।
କାକା, କାକା,
ଆଉ ମଧ୍ୟ ଜିଅନ୍ତା ଶବ ହୋଇ ବଞ୍ଚିବ। ଥରେ ଚିନ୍ତା କର, ତୋ ପରିବାରଟାକୁ ଯେତେବେଳେ ଗୋଡ଼ରେ ଏଡ଼େଇ ଦେଇ ଚାଲି ଆସିଲୁ, ପରିବାରର ଅବସ୍ଥାଟା କଣ ନ ହେଇଥିବ।
କାକା, କାକା,
ଆଉ ମଧ୍ୟ ତୋ ଆଖି ସାମନାରେ ତୋ ପୁତୁରାଟାକୁ ମାରି ଦିଆଗଲା, ଭାଇ ଭାଉଜର ଛାତିଟା ଫାଟି ପଡ଼ିଥିବ।
କାକା, ମୁଁ ପାରୁନି କାକା,
ଆରେ ତୋ ଛାତିଟା କେଡ଼େ ପଥର, ଟିକିଏ ହେଲେ ତରଳୁନି।
କାକା,
ଆରେ ତୁ ଗୋଟେ ମଣିଷ ନା ପଶୁ?
ମୋର କଥାବାର୍ତ୍ତା ଦେଖିଲେ ସିଏ ସନ୍ଦେହ କରିବ। ଏଣିକି ଜିଅନ୍ତା ଭୂତ ହେଇ ବଞ୍ଚିବାକୁ ଚେଷ୍ଟା କର, ନହେଲେ ସବୁଦିନ ପାଇଁ ଠକିଯିବୁ। ହଁ, ସବୁଦିନ ପାଇଁ ଠକିଯିବୁ। ଆସୁଛି।
ପିଲାଟି ଦିନରୁ ବାପା ମା ମରିଗଲେ। ମୋ ଭାଇ ମୋ ପାଇଁ ବାପା, ମୋ ଭାଉଜ ମୋ ପାଇଁ ମା। ଏ ଭାଇ, ଏ ଭାଉଜ, ଏଇ ଦେଖ, ମୁଁ ସେଦିନ ଯୋଉ ଭୁଲ କରିଥିଲି ତାର ପରିଣାମଟା ମୁଁ କେମିତି ଭୋଗୁଛି। ଆରେ କିଏ କହିଲା ଭଗବାନ ନାହାନ୍ତି ବୋଲି? ଆରେ ଭଗବାନ ଅଛନ୍ତି, ସେ କର୍ମ ଅନୁସାରେ ଫଳ ଦଉଛନ୍ତି। ଏଇ ଦେଖ, ଆରେ ଦେଖ ସମସ୍ତେ, ଆରେ ଦେଖ ସମସ୍ତେ, ଆଜି ମୁଁ କେମିତି ମୋ କର୍ମର ଫଳ ପାଉଛି। ଏଠି ଛାତିର କୋହକୁ ଦେଖିଛି କିଏ?
ବାପା, ମୁଁ ତମ ରାଜା ଆସିଛି ବାପା। ବାପା।
ତୁ ଏମିତି ହେଇଯାଉଛୁ ଯେ ତତେ ମୁଁ ଆୟତ୍ତ କରିପାରୁନି। ହ୍ୟାଲୋ, ଏ ତୋର ଯଦି କିଛି ହେଇଯିବ ମୁଁ ମରିଯିବି ଲୋ ସତିଆ।
ସତରେ ସତରେ କଣ ଆମ ରାଜା ମରି? ନାଇଁ ନାଇଁ, ଆମ ରାଜା ମରିନି, ସେ ସ୍କୁଲ ଯାଇଛି। ତମେ ପରା ସେଇ ସ୍କୁଲ ବାଟ ଦେଇ ଆସିଲ, ଯାଇ ଟିକେ ଦେଖିଦେଇ ଆସିଲନି, ମୋ ରାଜା ସ୍କୁଲ ଭିତରେ ରହିଯାଇଥିବ।
ଆଲୋ, ଆମ ରାଜାଟାକୁ ପରା ଆମେ ଏଇ ନିଜ ହାତରେ ପୋତି ଦେଇଛେ, କୁଆଡୁ ଆସିବ ସିଏ? ସେତିକିରେ ଆମ ଦୁଃଖ ସରୁନି ଲୋ ସତିଆ, ଆହୁରି ଅନେକ ଦୁଃଖ ଅଛି। ଏ ଛାତିକୁ ପଥର କରିଦେ ଲୋ ସତିଆ, ଏ ଛାତିକୁ ପଥର କରିଦେ।
ଅନେକ ମୁହଁକୁ ଚାହିଁ ମୁଁ ସବୁ ଭୁଲି ଯିବାକୁ ଚେଷ୍ଟା କରୁଛି ଯେ, ହେଲେ ମୁଁ ପାରୁନି। ମୁଁ ତା କଥା ଜମା ଭୁଲି ପାରୁନି।
ଛାତିକୁ ପଥର କରିଦେ ଲୋ ସତିଆ। ଆଲୋ ଏ ଦୁଃଖଟାକୁ ଛାତି ଭିତରେ ଚାପି ରଖ। ଦୁଃଖ ପରା ଆମ ଭାଗ୍ୟରେ ଲେଖା ଅଛି। ଏତିକିରେ ଏ ଦୁଃଖ ସରୁନି, ଆହୁରି ଅନେକ ଦୁଃଖ ଅଛି। ଜାଣିଛୁ, ଆଜି ଆମକୁ ଏ ଭିଟା ମାଟି ଛାଡ଼ିବାକୁ ପଡ଼ିବ।
ଛାଡ଼ିବାକୁ ପଡ଼ିବ? ହେଲେ କାହିଁକି?
କାହିଁକି ନା କୋର୍ଟରୁ ନୋଟିସ ଆସିଛି, ଆଜି ସେମାନେ ଏଠୁ ଆମକୁ ଗଳା ଧକ୍କା ଦେଇ ବାହାର କରିଦେବେ।
ନାଇଁ, ମୁଁ ଜମା ଯିବିନି। ଏ ଘର ଛାଡ଼ି ମୁଁ ଜମା ଯିବିନି। ଏଇ ଘର ଛାଡ଼ି ଚାଲିଯିବାକୁ ତମର କଣ ଇଚ୍ଛା ହଉଛି?
କେମିତି ଇଚ୍ଛା ହବ? ଆଲୋ, ଏ ଘରେ ପରା ଭାଇ ଭଉଣୀ ଚାରିଟାର ଏଞ୍ଚୁଡ଼ି ଶାଳ ହେଇଥିଲା। ଏଇ ଘରେ ଆମେ ଛୋଟରୁ ବଡ଼ ହେଇଥିଲୁ। କେମିତି ଏ ଘରଟାକୁ ଛାଡ଼ି ଯିବାକୁ ମନ ହବ? ହେଲେ ସତିଆଲୋ, ତା ବୋଲି କଣ ଆମେ କୋର୍ଟର ଆଇନକୁ ଅବମାନନା କରିବା?
ନାଇଁ, ମୁଁ ଜମା ଏ ଘର ଛାଡ଼ି ଯିବିନି। ମୁଁ କେବେ ଯିବିନି। ମୁଁ ଏଇଠି ବସିବି। ଆଉ ଯଦି ଯିବ ତାହେଲେ ଏ ଘରୁ ମୋ ଶବ ଯିବ। ମୁଁ ଜମା ଯିବିନି, ଏଇଠି ବସିବି, ଏଇଠି ବସିବି।
ଆବେ ଶଳା ଛୋଟ, ଏ ଘରୁ ଭଲରେ ଭଲରେ ଯିବ ନା ତମ ଦିଟା ଗଳା ଧକ୍କା ମାରି ବାହାର କରିବେ?
ତମ ଦିଟା ମାଟି ଖୋଳି ଏଇଠି ପୋତି ଦେବେ।
ଆଉ ହଁ, ଏ ଘରେ ଯଦି ରହିବାର ଅଛି, ରାଜା ବାବୁଙ୍କୁ ସୁଧ ମୂଳ ସହ ସବୁ ଟଙ୍କା ଫେରେଇ ଦିଅ।
ଏ ସତିଆ, ଆଲୋ ଚାଲେ ଆମେ ପଳେଇବା ଏଠୁ। ଏତେ ଟଙ୍କା ଆମେ ଆଣିବା କୋଉଠୁ?
ଏଇ, ତମେ ଜମା ଚିନ୍ତା କରନି। ରାଜା ବାବୁ ଆସନ୍ତୁ, ମୁଁ ତାଙ୍କ ଗୋଡ଼ ତଳେ ପଡ଼ି ଭୁଲ ମାଗିବି। ତାଙ୍କ ମନ ପରିବର୍ତ୍ତନ ହେଇଗଲେ ସେ ଆମ ଘର ଫେରେଇ ଦେବେ।
ଆଉ ହଁ, ଏ ଘରୁ ଖଣ୍ଡିଆ ସପଟେ ବି ନେଇପାରିବନି।
ଶୀଘ୍ର ଯାଅ।
ଆଲୋ ଏ ସତିଆ, ଆଲୋ ସେମାନଙ୍କୁ ଯେତେ ଗୁହାରି କଲେ କିଛି ଲାଭ ହବନି ଲୋ। ସେମାନେ ପରା ଜୋକ, ରକତ ଶୋଷି ଜାଣନ୍ତି, ଦେଇ ଜାଣନ୍ତିନି।
ନାଇଁ, ମୁଁ ଯିବିନି। ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି।
ଚାଲେ ଘର ଛାଡ଼ି ଚାଲିଯିବା।
ନାଇଁ, ମୁଁ କେବେ ଯିବିନି, ମୁଁ ଯିବିନି।
ଘର ଖାଲି କଲ ନା ଭାଷଣ ମାରୁଛ ବେ?
ଆମକୁ ଟିକେ ଦୟା କରନ୍ତୁ ରାଜା ସାହେବ, ଆମକୁ ଟିକେ ଦୟା।
ସେ ଆମକୁ ଟିକେ ଦୟା କରନ୍ତୁ।
କିଲୋ, ସେଦିନ ତ ବଡ ହେଇଟି ହଉଥିଲୁ, ମୋ ଉପରକୁ ବଡ ବଡ କଥା କହୁଥିଲୁ, କୁଆଡେ ଗଲା ତୋ ଘର? କିଲୋ, ଆଜି ଯାଏଁ ଦୟା କରିଛି ବୋଲି ଏ ଘରେ ରହିଛ, ହେଲେ ଏଣିକି ଆଉ
କରନ୍ତୁ।
ଆଲୋ, ଦୟା କରିଛି ବୋଲି ଏ ଘରେ ଆଜି ଯାଏ ରହିଛ, ନହେଲେ ଏ ଘରୁ କେତେ ଦିନ ବାହାରି ଯାଇଥାନ୍ତ। ହେଲେ ଏଣିକି ଆଉ ଦୟା କରିହବନି।
ଆଲୋ ଏ ସତିଆ, କାହିଁକି ଏମିତି ତାଙ୍କୁ ନେହୁରା ହେଲେ କିଛି ଶୁଣିବେନି। ଚାଲ ଚାଲ, ଏଠୁ ଆମେ ପଳେଇବା। ପଥର ଉପରେ ଯେତେ ମୁଣ୍ଡ ବାଡ଼େଇଲେ ବି ପଥର କଣ ମୁଣ୍ଡର ବ୍ୟଥା ସହିପାରିବ? ଯା ଯା, ଆମେ ଘରୁ ଚାଲିଯିବା।
ରାଜା ସାହେବ, ଏ ଘରୁ କିଛି ମନେ ନାହିଁ। ଲଙ୍ଗଳ ଜୁଆଳିଟା ଆମକୁ ଦେଇ ଦିଅନ୍ତୁ ରାଜା ସାହେବ। ସେ ଲଙ୍ଗଳ ଜୁଆଳିଟା ହଉଛି ମୋ ଲକିଆର ଜୀବନ ବାବୁ। ସେ ଫେରି ଆସେ ପ୍ରଥମେ ସେଇ ଲଙ୍ଗଳ ଜୁଆଳି ଖୋଜିବ। ଦୟା କରନ୍ତୁ ରାଜା ସାହେବ, ଆମକୁ ଏତିକି ଦୟା କରନ୍ତୁ।
ଦୟା କରନ୍ତୁ ରାଜା ସାହେବ, ଆମକୁ ଏତିକି ଦୟା କରନ୍ତୁ।
ଆବେ ଲଙ୍ଗଳ ଜୁଆଳି ତ ଦୂର କଥା, ତମେ ଏ ଘରୁ ପିଣ୍ଡ ମସିଣାଟା ବି ନେଇପାରିବ।
ରାଜା ସାହେବ, ମୁଁ ଆପଣଙ୍କୁ ମୁଁ କିଛି ମାଗୁନି, କେବଳ ମୋ ଲକିଆର ସେ ଲଙ୍ଗଳ ଜୁଆଳି ମାଗୁଛି। ମତେ ସେତିକ ଦୟା କରନ୍ତୁ ରାଜା ସାହେବ, ସେତିକ ଦୟା କରନ୍ତୁ।
କିରେ, ଏଇନେ ତ ବଡ ବଡ କଥା କହୁଥିଲୁ, ବହୁତ ଗରମ ଦେଖାଉଥିଲୁ। କିରେ ହେ ଶଳା, ତମ ଛୋଟ ଲୋକଙ୍କର ଦସ୍ତୁରି ସେଇଆ ଆଉ।
ମନା କରନ୍ତୁନି ରାଜା ସାହେବ, ଆମେ ଆପଣଙ୍କ ହାତ ଯୋଡ଼େ ଗୁହାରି କରୁଛୁ, ଆମକୁ ଏତିକି ଦୟା କରନ୍ତୁ ରାଜା ସାହେବ, ଏତିକି ଦୟା କରନ୍ତୁ।
ଦେବୀ, ଦେବୀ ଲୋ, ହେଲେ ତୋ ସ୍ୱାମୀ କଥାରେ ନୁହେଁ, ତୋ କଥାରେ ଦେବି, କିନ୍ତୁ ମୋର ଗୋଟେ କଣ୍ଡିସନ। ହଁ, କଣ୍ଡିସନ। ଆରେ ତମ ବଂଶ ବୁନିଆଦି ଥିଲେ ଆମ ଜମିରେ ହଳିଆ, ଆମ ଘରର ବାସି ତୋରାଣୀରେ ତମ ରକ୍ତ ତିଆରି ହେଇଛି। ହେଲେ ତମେ ମାନେ କଣ କର? ସେ ଅଇଁଠାର ପ୍ରତିଦାନ ତମ ଘରେ ଭଲରେ ସୁଝେଇ ଦେଇ ଆସିଲ। ଆରେ ମୁଁ ପୁଣି ତାର ପ୍ରତିଶୋଧ ନେବି ନା ନାହିଁ? ହଁ।
କଣ କରିବାକୁ ପଡିବ ଆମକୁ?
ଯେମିତି ବଳଦ କାନ୍ଧରେ ଲଙ୍ଗଳ ଜୁଆଳି ପଡ଼େ, ସେମିତି ତମ ଦିଟା କାନ୍ଧରେ ଲଙ୍ଗଳ ଜୁଆଳି ପଡ଼ିବ। ଆଉ ତମେ ଦିଟା ଏ ଗାଁ ଦାଣ୍ଡରେ ବଳଦ ପରି ଚାଲିବ। ଆଉ ଯାହାକୁ ଦେଖି ଲୋକେ କହିବେ, ଦେଖ ରେ ଦେଖ, ରାଜା ସାହେବଙ୍କ ବଳଦ ଯାଉଛନ୍ତି।
ନାଇଁ ରାଜା ସାହେବ, ନାଇଁ, ଏସବୁ ମୋ ସତିଆଟା ପାରିବନି ରାଜା ସାହେବ।
କାହିଁକି ପାରିବିନି? ଦିଅର ଘର ଛାଡ଼ି ଯିବାର ଦୁଃଖ ସହିଲି, ପୁଅଟାକୁ ଆଖି ସାମ୍ନାରେ ମାରିଦେଲେ, ସେ ବୋଝକୁ ବି ବୋହି ନେଇଗଲି। ଆଉ ଆଜି ଏ ଲଙ୍ଗଳ ଜୁଆଳିର ଓଜନ ସହିପାରିବିନି କାହିଁକି? ଛାଡ଼ନ୍ତୁ ରାଜା ସାହେବ, ଆମେ
ଆସିବ।
ଏ ସତିଆ, ତୁ କଣ ଏସବୁ ପାରିବୁ?
ପାରିବିନି ବୋଲି ଭାବୁଛ କେମିତି? ତମେ ପରା ନିଜେ କହିଛ, ଛାତିକୁ ପଥର କରିଦେ। ପଥର କରିଦେଇଛି ମୋ ଛାତିକୁ, ଆଉ କଷ୍ଟ ହଉନି। କେବଳ ଏଇ କାହାଣୀର ପରିସ୍ଥିତିକୁ ଦେଖି ଦେଖି ବୁଝିଗଲି, ଏ ମିଛ ମାୟା ସଂସାର କେହି କାହାର ନୁହଁ। ଛାତିର କୋହ କୁ ଦେଖିଛି କିଏ?